Good morning to all. Hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ବର୍ତ୍ତମାନ ଟାଇମ୍ ହେଇଛି 7:39। ତ ଏବେ ଉଠିଲି, ବ୍ରସ୍ କରିକି ଆଇଲି। ତ ସମସ୍ତଙ୍କୁ ଏଗେନ୍ ଆଉ ଥରେ good morning to all of you. 7:39 ହେଇଛି। ତ ଏବେ ବ୍ରସ୍ ଫ୍ରସ୍ କଲି। ତ କାଲିର ଭିଡ଼ିଓଟା ପୋଷ୍ଟ କରିବି, ଏବେ ଲ୍ୟାପଟପ୍କୁ ଚେଞ୍ଜ କରିବି। ତ କାଲିର ଭିଡ଼ିଓଟା ଆଜି ଆପଣମାନେ ଦେଖିଦେବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ହେଲା ଶନିବାର। ତ କାଲି ସୂଚନା ଆସୁଥିଲା କି ବାତ୍ୟା ଫାତ୍ୟା ହେବ ବୋଲି କିଛି ସୂଚନା ଆସୁଥିଲା। ତ ଦେଖାଯାଉ ବାତ୍ୟା ଫାତ୍ୟା ଆସୁଛି କି ନାହିଁ, ଜଣାପଡ଼ୁଛି କି ନାହିଁ। ପୁରୀରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ନୁକରା ନୁକରା ହେଇଗଲାଣି ପୁରା। ଚୁଟି ଏବେ କାଟିଥିଲି, ପୁଣି ଚୁଟି ବଢ଼ି ପଡ଼ିଲା। ଆଉ ସକାଳ ଏଇନେ ବାଜିଛି 7:47। ରେଡ଼ି ହେଇଛି, ବ୍ରସ୍ ଫ୍ରସ୍ ତ କରିଦେଲି। ଏବେ ମୋର ଗୋଟେ ଖାଲି ପେଟରେ ଗୋଟେ ମେଡ଼ିସିନ୍ ଅଛି, ଖାଇଦେଉଛି ଏଇଟା। ଔଷଧ ଖାଇଦେଲି। ଲକ୍ ରେଡ଼ି ହେଇଗଲାଣି, ବଟ୍ ବର୍ଷା ଜୋରେ ହେଉଛି, ତ କ'ଣ କରିବି ଜଣାପଡ଼ୁନି। ଆସିଥିଲି ରୁମ୍କୁ ଖାଇବାକୁ, ତ ଖାଇସାରିଲି, ବିସ୍କୁଟ୍ ଫିସ୍କୁଟ୍ ଖାଇଦେଲି। ତ ଏବେ ଯାଉଛି କ୍ଲାସ୍ ରୁମ୍କୁ। କ୍ଲାସ୍ ରୁମ୍ରେ ଅଳ୍ପ କେତେ ଟିକେ ଭିଡ଼ିଓ କରିଦେବା, ତାପରେ ରୁମ୍କୁ ଆସିଲେ କ'ଣ ଖାଇବାକୁ ଅଛି ଯାଉଛି। ଏବେ ବାହାରିଲି ରୁମ୍କୁ। ଟିକେ ରୁହନ୍ତୁ, ସେଣ୍ଟ ଫେଣ୍ଟ ଟିକେ ମାରିଦେବା, ନହେଲେ ଟିକେ 2770। ଫାଷ୍ଟ ଅଫ୍ ମାରିନଥିଲି ତ ସେଥିପାଇଁ ଟିକେ ଅବାଗିଆ ହେଲା। ବାବା ବି ଆଉ ଗୋଟେ ଦେଇ ଦେଇଛନ୍ତି, ବାବା ବି ଆଉ ଗୋଟେ ଦେଇଦେଇଛନ୍ତି। ମୁଁ ଏଇଟା ୟୁଜ୍ କରିବିନି ଏବେ, କରିବିନି, ଏଇଟା ସରିଲେ ୟୁଜ୍ କରିବି। ତ ଏବେ ଟିକେ ସେଣ୍ଟ ମାରିଦେଲି। ପାଉଡ଼ର କିଛି ଦରକାର ନାହିଁ। ଆଉ କ'ଣ ରହିଲା? ନାଇଁ, ଆଉ କିଛି ନାହିଁ। ମାସ୍କଟା ପକେଟରେ ଅଛି ବୋଧେ, ମାସ୍କଟା ବ୍ୟାଗରେ ଅଛି। ହଉ, ଏବେ ଯିବା କ୍ଲାସ୍ ରୁମ୍କୁ। ଚାବି, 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 ଚାବି ପାଇଲି। ଏବେ ଯିବା କ୍ଲାସ୍ ରୁମ୍କୁ। କଲେଜକୁ ଯାଉଛି, ଯାଉଛୁ, ଏବେ ରୁମ୍କୁ ଯାଉଛୁ। ହଁ, ପକେଇଲାଣି ଆସ୍ତେ ଆସ୍ତେ। क्या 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 क्या?
ଟିକେ ଗରମ କରିଦେବ। ବ୍ଲଗିଂ।
किसका नहीं, जस्ट फॉर ब्लॉगिंग। ଏବେ କ୍ଲାସ୍ ଟିକେ ସରିଲା। ବର୍ତ୍ତମାନ ଟାଇମ୍ ହେଇଛି 1 ବାଜିଲା। ତ କ୍ଲାସ୍ ଏବେ ଇଂଲିଶ କ୍ଲାସ୍ ସରିଲା, ଆସିଲି। ତ ଆଜି ଟିକେ ରେଷ୍ଟ ନେଉଛି, ବସିଛି। ତାପରେ କ'ଣ ଟିକେ ଖାଇ, ଜଳଖିଆ ଫଳଖିଆ ଟିକେ କ'ଣ ଅଛି ଖାଇଦେବା ଟିକେ। ଖାଇଦେଇକି ଲଞ୍ଚରେ ଆଜି କ'ଣ ହେଉଛି ତ ଦେଖାଉଛି। ଓକେ, କଥା କହିବାକୁ ଭୁଲି ଯାଇଥିଲି, ଏପଟେ ସାଇକ୍ଲୋନ୍ର ପ୍ରଭାବ ଟିକେ ଅଳ୍ପ ଅଳ୍ପ ଆସିଲାଣି, କାହିଁକିନା ଥଣ୍ଡା ପବନ ପଡ଼ିଲାଣି। ତ ବେସିକାଲି ଯେଉଁ ସବୁ ସାଇକ୍ଲୋନ୍ଟା ଆସୁଛି, ସେଇଟା ଜଣାପଡ଼ୁନି କେଉଁଠି ଲ୍ୟାଣ୍ଡଫଲ୍ କରିବ। ନ୍ୟୁଜ୍ କହୁଛି ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିବ, ଆଉ କିଏ କହୁଛନ୍ତି କି ନାଇଁ, ସେ ପୁରୀ ଟିକେ ଟଚ୍ କରିକି ୱେଷ୍ଟବେଙ୍ଗଲ ଆଡ଼ିକି ପଳେଇବ ବୋଲି। ତ ଏବେ ବି ଜଣାପଡ଼ୁନି ଯେ ଲ୍ୟାଣ୍ଡଫଲ୍ଟା କରିବ କେଉଁଠି। ମେ ବି ପୁରୀରେ ହେଇପାରେ, ମେ ବି ପୁରୀ ଭୁବନେଶ୍ୱର ମଝିରେ ହେଇପାରେ। ଆଉ ଏଠି ପ୍ରଭାବ ଟିକେ ଟିକେ ଆସିଲାଣି। ଆଉ ପୁରୀରେ କ୍ଲାଇମେଟଟା ମୁଁ ସାଇଡ଼୍ରେ ପକେଇଦେବି।
ହେଲା ପୁରୀର କ୍ଲାଇମେଟ୍ ଦେଖନ୍ତୁ, କେତେ ଜୋରେ ବାଦଲ ଫାଦଲ ପୁରା ଭର୍ତ୍ତି ହେଇକି ଆସିଛି, ପୁରା ଜଗତ ପୁରା ଘୂର୍ଣ୍ଣି ଭଳିଆ ହେଉଛି ପୁରା ଜୋରସୋରେ। ଆଉ
କ୍ଲାଇମେଟଟା ଏଇନେ ପୁରା ମସ୍ତ ନାହିଁ, କାହିଁକିନା ଜୱାଦର ସାଇକ୍ଲୋନ୍ ପୁରା ଛାଇ ଯାଇଛି, ଅନ୍ଧକାର କରିଦେଇଛି ପୁରୀଟାକୁ ପୁରା ଏଇନେ। ତ ସାଇଡ଼୍ରେ ପକେଇଦେବି, ଦେଖିଦେବେ। ତ ହୋପଫୁଲି ଆସୁ, ହେଇଯାଉ, ଯାଉ, ଏନ୍ଜୟ କରିଦେଉ। ଗାଧେଇକି ପଳେଇଲି, ଫ୍ରେଶ୍ ଫ୍ରେଶ୍ ହେଇଗଲି। ମାଲୋ, କି ଶୀତ ଲାଗୁଛି ବେ! ଏ ଶଳା ଶୀତରେ କେଉଁ ଆସୁଛି ବେ। ଆଉ ରୁହନ୍ତୁ ଟିକେ।
ତ ସରିଲା, ମୁଣ୍ଡ କାମୁଡ଼ିଦେଲି। ଟିକେ ପାଟିରେ ଲୁଣ ପକାଇଦେବା, କାହିଁକିନା ଗାଧେଇକି ଆସିନା ଥଣ୍ଡା ଧରିବ କାଳେ। ହେଇଗଲା। କ'ଣ ବେଟା ଆଉ ବାଲ୍ଟିଟା। ତ ଏବେ ବର୍ଷା ଟିକେ ଟିକେ ହେଉଥିଲା, ତ ଯିବି ଛାତ ଉପରକୁ, ଯିବା ଦେଖିବା ଜଗତର କ'ଣ ରିଆକ୍ସନଟା।
ଏମିତି ରୂପ ଆସିଛି, ବର୍ଷା ବି ହେଲାଣି, ଏଠି ପବନ ବି ହେଉଛି ଜୋରରେ ଦେଖନ୍ତୁ।
କିଏ ବେ? ଆଉ ସେଠି ପିଲାମାନେ ଅଛନ୍ତି, ସେଠି ଠିଆ ହେଇଛନ୍ତି ଜୁମାଟ ଉପରେ। ତ ଏଇଭଳିଆ ହେଲା। କିଏ ବେଟା ଖାଉ। ତ ଏଠି ଟିକେ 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 ପକେଇଲାଣି, ମୋ ଫୋନ୍ ବି ଓଦା ହେଲାଣି, ପାଣି ଓଦା ହେଲାଣି। ତ ଏଇଟା ଆମ ଖେଳ ପଡ଼ିଆ। ତ ଦେଖାଯାଉ କୁଆଡ଼େ ଆଉଛି, କୁଆଡ଼େ ଯିବ। ଆଉ ଶୀତ ଲାଗୁଛି ବେ। ଏଥର ଏଇ ଅବସ୍ଥାରେ ଆସିବାର ଥିଲା ନା ଜମା। ପ୍ରଭାବ ଟିକେ ଟିକେ ପକେଇଲାଣି ଯେ ଅବଶ୍ୟ ଦେଖାଯାଉ ରାତିକୁ କ'ଣ ହେଉଛି। ଏ ତ ପବନ ଏଇଠି ଦେଖନ୍ତୁ ବହୁଛି ବି। ହେଲେ ମାଲୋ, ଆଉ ରହିହେବନି, ପଳାଏ। ନ୍ୟୁଜ୍ ଆସୁଛି ଯେ ବାତ୍ୟା କ'ଣ ଦୁର୍ବଳ ହେଲାଣି, ଆଉ କାଲି ପୁରୀରେ କ'ଣ ଲ୍ୟାଣ୍ଡଫଲ୍ କରିବ, କୋଣାର୍କରେ ବୋଲି କହୁଛି, ନ୍ୟୁଜ୍ କହୁଛି। ସତ କି ନାହିଁ ଜଣାପଡ଼ୁନି, ତ ଦେଖାଯାଉ କ'ଣ ହେଉଛି। ଆଉ ଯାହା ହଉ, ବାତ୍ୟା ଦୁର୍ବଳ ହେଇଗଲା, ଟିକେ କ୍ଲାଉଡ଼ଟା ଟିକେ ଭଲ ଲାଗିବ। କିନ୍ତୁ ମୋ ମତରେ ଏଇ କ୍ଲାଉଡ଼ଟା ବେଷ୍ଟ କ୍ଲାଉଡ଼। ଆଉ କିଛି କ୍ଲାଉଡ଼ ହେଲେ ମୋତେ ଖରାପ ଲାଗିବ, ବିରକ୍ତିଆ ଲାଗିବ, ଖାଲି ଗରମ ଲାଗିବ। ଏଇ କ୍ଲାଉଡ଼ଟା ହିଁ ଠିକ୍ କ୍ଲାଉଡ଼ ଥାଉ। ଆଉ କିଛି ନାହିଁ, ଯିବା ବସିକି ଟିକେ ପଢ଼ାପଢ଼ି କରିବା। ଚାଲନ୍ତୁ ଏବେ ଯିବା ଖାଇବାକୁ ଯିବା। ତ ଖାଇବାରେ ଆଜି କ'ଣ ହେଇଛି ଚାଲନ୍ତୁ ଦେଖାଉଛି। ଲଞ୍ଚରେ ଆଜି କ'ଣ ହେଇଛି ଜଣା ନାହିଁ, ତ ଯିବା ଲଞ୍ଚ ଦେଖିବା କ'ଣ ହେଇଛି। ମଞ୍ଚୁରିଆନ୍, ଦହି ବାଇଗଣ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସରିଲା, ଯାଉଛି ଏବେ ରୁମ୍କୁ। ରୁମ୍କୁ ଯାଏ ବ୍ଲଗ୍ କଣ୍ଟିନ୍ୟୁ। ତ ଏବେ ରୁମ୍କୁ ଆସିଲି, ଏବେ ଖାଇବାର ଅଛି ଔଷଧ। ତ ସେଇ ଔଷଧ ତ ଖାଇବାର ଅଛି, ଏଇଟା ନୁହେଁ ଏଇଟା, ଆଉ ତା ସହିତ ଏଇ ତିନିଟା ସାଙ୍ଗେ ସାଙ୍ଗେ ସରିବ। ଏଇଟା ଷ୍ଟାର୍ଟ କରୁଛି।
दो गेंदें पहले जो गेंद डाली थी आप इस अंदाज में गेंदबाजी हो रही है और सामने वाली टीम के ऊपर दबाव भी इतना है।
ଓକେ।
कौन सा फील्डर निकाल के वहां पर लगा सकते हैं, क्योंकि ये बिल्कुल ही बीच में रह गया।
Start study. So
अच्छी ओवर के बाद भी।
ଶୋଇ ସାରିଲା ପରେ ତ ଏବେ ଉଠିଲି। ବର୍ତ୍ତମାନ ଟାଇମ୍ ହେଇଛି 5ଟା। ସରି, ଲେଟ୍ରେ ଭିଡ଼ିଓ କରୁଛି ବୋଲିକି ସରି, କ୍ଷମା କରିବେ। ବର୍ତ୍ତମାନ ଟାଇମ୍ ହେଇଛି 6ଟା 25। ତ ଏବେ ନୋଟ୍ ଲେଖା ଚାଲିଛି, ତ ତାପରେ କଣ୍ଟିନ୍ୟୁ କରୁଛି। ତ ଗୋଟେ ବଡ଼ ମାନେ ଗୋଟେ ବଡ଼ ଇନସିଡେଣ୍ଟ ଘଟିଲା କି ମୋ ପାଖ ରୁମ୍ର ଗୋଟେ ପିଲାଟେ, ତାର ଛାତି ଫାତି ପୁରା ସବୁ ଷ୍ଟ୍ରିମ୍ ହେଇକି ସମ୍ ହସ୍ପିଟାଲକୁ ଯାଇଥିଲା। ଏବେ ସେ ନର୍ମାଲ୍ ଅଛି, କଣ୍ଡିସନ୍ ବି ଠିକ୍ଠାକ୍ ଅଛି, କଣ୍ଡିସନ୍ ଠିକ୍ଠାକ୍ ଅଛି। ପୁରା ହାତ ଗୋଡ଼ ପୁରା ଏମିତି ପୁରା ଏମିତି ଜାକି ହେଇକି ରହିଯାଇଛି, ଆଉ ବାଁ ଗୋଡ଼ଟା ପୁରା ବନ୍ଦ ହେଇଯାଇଥିଲା। ଏବେ ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି। ତାର ଏବେ ସ୍କାନିଂ ହେବ, ଏଇ ଛାତିଟା ସ୍କାନିଂ ହେବ, କ'ଣ ହେଇଛି ଜଣାପଡ଼ୁ। ଆଉ ଯେଉଁ ପିଲା ଦୁଇଟା ଯାଇଥିଲେ ତାଙ୍କୁ କଲ୍ କରିଥିଲି, ସେ କହିଲେ ଏବେ ନର୍ମାଲ୍ ଅଛି, ଗାଡ଼ିରେ ଗଲାବେଳକୁ ସେ ସେନ୍ସଲେସ୍ ହେଇଯାଇଥିଲା, ସମ୍ ହସ୍ପିଟାଲ ସେ ଠିକ୍ଠାକ୍ ଅଛି। ଆଉ ତାକୁ ଡାକ୍ତର କହୁଛନ୍ତି ଏବେ ଡିସଚାର୍ଜ କରିବେ, କିନ୍ତୁ ଯଦି ରିପୋର୍ଟ କ'ଣ ଆସିଲା ତାହେଲେ ସେ ରହିବ ବୋଲିକି ସୂଚନା ଆସିଛି, ସେ ସାଙ୍ଗଟା କହୁଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଖାଇ ଦେଇଥିଲି, ଛତୁଆ ଖାଇଥିଲି, ମୁଁ ଆଉ କରିନେଲି, ସେ ଭିତରେ ମାଇଣ୍ଡ ସେଠି ରହିଗଲା, ତା ପାଖରେ ରହିଲା, ସେଥିପାଇଁ ମୁଁ ଆଉ କିଛି କରିପାରିଲିନି, ସରି। ଆଉ ଓକେ, ୟାପରେ ତ ଚୁଡ଼ା ଖାଇବି, ଦେଖାଉଛି। ଆଉ ପ୍ରିପାରେସନ୍ ହେଇଗଲା, ଆଉ ଏଇନା ଆଉ ଟିକେ ପରେ ଖାଇବି। ଯାଇଥିଲା ମେଡ଼ିକାଲକୁ, ସେ ଭଲ ହେଇ ଫେରି ଆସିଛି। ରୁମ୍ରେ ବସି କଥା ହେଉଛି ତା ମାଆଙ୍କ ସହିତ, ଆଉ ତା ପାଇଁ ବି ଚାଲି ପ୍ରିପାରେସନ୍ କରୁଛି ଚୁଡ଼ା ଇଏ କରିବା ପାଇଁ। ଆଉ ତାର ମା ଘର ଲୋକଙ୍କ ସହିତ କଥା ହେଉଛି, ଭଲ ହେଇଯାଇଛି। ତାର ଏଇ ଛାତିଟା ଖାଲି ଗ୍ୟାସ୍ ସକାଶେ ପେନ୍ ହେଉଥିଲା, ଆଉ କିଛି ନାହିଁ।
ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ପିଲା ଯାଇକି ହସ୍ପିଟାଲ ଯାଇକି। ଆଜିର ଯେଉଁ ଭିଡ଼ିଓଟା କରୁଛି, ସେଇଟା ଆପଣମାନେ କାଲି ଦେଖିବେ। ତ ପ୍ଲିଜ୍ ଗାଇଜ୍ ୟାର, କ'ଣ ପାଇଁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି? କ'ଣ ପାଇଁ ଭଲ ଲାଗୁନି ଭିଡ଼ିଓ ନା କ'ଣ? କମେଣ୍ଟରେ କହୁନାହାନ୍ତି, ଆଉ କିଛିଟା ଭଲ ଭଲ ଭିଡ଼ିଓ କରିବି ନହେଲେ ବଢ଼ିଆ ଆଗରେ, ଯେଉଁଟାକି କଣ୍ଟେଣ୍ଟ ବଢ଼ିଆ ଥିବ। ଆଉ ହୋପଫୁଲି ଗୋଟେ କଥା ମନେ ରଖନ୍ତୁ, ମୋତେ ଯେତିକି ଆସୁଛି ମୁଁ ସେତିକି କରିବି, ଅଧିକ କରିବିନି। ଯଦି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୁଁ କିଛି ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ଯେତିକି ମୋ ମାଇଣ୍ଡରେ ଆଇଡ଼ିଆ ଆସୁଛି, ମୁଁ ସେତିକି କଣ୍ଟେଣ୍ଟ ହିଁ କରୁଛି, ଅଧିକ ମୁଁ କରୁନି। ତ ହୋପଫୁଲି କି ସକାଳୁ ଉଠିଲେ ମୁଁ କ'ଣଟା ନିଜେ ବି କରିବି, ସେଇଟା ମୁଁ ନିଜେ ବି ଜାଣିନି ହେଲା। ତ ନିଜେ ବି ଜାଣିନି କ'ଣ କରିବି। ତ ସେଥିପାଇଁ ଏମିତି ଇଚ୍ଛା ହେଲା ତ ବ୍ଲଗ୍ ମୁଁ କଲି। ମୁଁ କାହାଠୁ କପି କରିନି। କିନ୍ତୁ ଫାଷ୍ଟ ଯେଉଁଟା କହିଥିଲି ହ୍ୟାଲୋ ଭାଇମାନେ ତାଙ୍କ ଭଉଣୀମାନେ, ସେଇଟା ଗୋଟେ ସୋମୁ ଭାଇଙ୍କର ଓଡ଼ିଆ ଭାଇନା ବ୍ଲଗ୍ରୁ କପିକୁ ମୁଁ କରିଛି। ଆଉ see in the next vlog, till then take care, ତାଙ୍କଠୁ କପି କରିଛି। କିନ୍ତୁ ଆଉ ଯାହା ରହିଲା, ଖାଇବା ହଉ, ଲଞ୍ଚ ହଉ, ଡିନର୍ ହଉ, ସେଗୁଡ଼ା ସବୁ ମୁଁ ତାଙ୍କଠୁ କପି କରିନାହିଁ। ତ ମୁଁ ମୋ ନିଜ କଥାରୁ ମୁଁ ନିଜେ କହୁଛି। ଆଉ ମୁଁ ଯେତିକି ପାରୁ ପର୍ଯ୍ୟନ୍ତ କାମ କରିବା କଥା, ମୁଁ ସେତିକି କରୁଛି। ଆପଣମାନଙ୍କ ଭଲ ପାଇବା, ମୋତେ ସପୋର୍ଟିଂ କଲେ ଦେନ୍ ମୁଁ ଆହୁରି କିଛିଟା ଭଲ ଭଲ ଭିଡ଼ିଓଟା ମୁଁ କରିପାରିବି, ବ୍ଲଗିଂ ଫ୍ଲଗିଂ ବଢ଼ିଆ କରିପାରିବି। ଆଉ କିଛି ନାହିଁ, ଆପଣ ଖାଲି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଘଣ୍ଟାଟାକୁ ଟିପିଦେଲେ ମୋର ବଢ଼ିଆ ବଢ଼ିଆ ବ୍ଲଗ୍, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି, ବଢ଼ିଆ ବଢ଼ିଆ ସକାଳୁ ଉଠିକି ଅପ୍ ଟୁ ଶୋଇବା ପର୍ଯ୍ୟନ୍ତ ବଢ଼ିଆ ବଢ଼ିଆ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆପଣ ସହିତ ବ୍ୟସ୍ତ ହୁଅନ୍ତୁ। ଆପଣ ଖାଲି କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ବେଲ୍ ଆଇକନ୍ ବଟନ୍କୁ ଟଙ୍କିନା ଟିପିଦେବେ। Okay, see you in the next vlog. Till then, take care. Good night. Bye.